ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି ପାଇଁ ଓଏସ୍ସିଆଇଟି ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ। ରାଜ୍ୟ ସରକାର ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ସହ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ନିଯୁକ୍ତି ଲାଗି ବୈଷୟିକ ଜ୍ଞାନକୌଶଳ ବୃଦ୍ଧି ନେଇ ଓଏସ୍ଏସ୍ଆଇଟି ଜରିଆରେ ତାଲିମ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ପ୍ରସାରିତ କରୁଛନ୍ତି। ରାଜ୍ୟରେ ଯୁବବର୍ଗଙ୍କୁ ସୂଚନା ପ୍ରଯୁକ୍ତି ବିଦ୍ୟା ତାଲିମ ପ୍ରଦାନ ସହ ପ୍ରମାଣପତ୍ର ଓ ରାଜ୍ୟରେ ନିଯୁକ୍ତି ସୁଯୋଗ ଯୋଗାଇ ଦେବା ପାଇଁ ଜଗତସିଂହପୁରର ସୋଲାର ଇନଫୋଟେକ୍ କମ୍ପ୍ୟୁଟରଠାରେ ମଙ୍ଗଳବାର ଏ ସମ୍ବନ୍ଧୀୟ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଥର ପୂଜାର୍ଚ୍ଚନା କରିବା ପରେ ପତାକା ଦେଖାଇ ସଚେତନତା ରଥ ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହ ସରକାରୀ ଯୋଜନା ନେଇ ସଚେତନ କରିବ। ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମ୍ୟାନେଜର ବ୍ୟାଙ୍କ ଅଫ୍ ବରୋଦାର ପ୍ରଶାନ୍ତ କୁମାର ରାଉତ, ଉପାଧ୍ୟକ୍ଷ ନିୟନ୍ତ୍ରିତ ବଜାର କମିଟି ଦୀପ୍ତି ଦାସ, ନିର୍ଦ୍ଦେଶକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ କୈଳାସ ଚନ୍ଦ୍ର ପାଲ, ନିର୍ଦ୍ଦେଶକ ସୋଲାର ଇନ୍ ଶାରଦା ପ୍ରସନ୍ନ ମଲ୍ଲ, ବରିଷ୍ଠ ସାମ୍ବାଦିକ ମାନସ କୁମାର କାନୁନଗୋ ଏବଂ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଶାରଦା ପ୍ରସନ୍ନ ମଲ୍ଲ, ସୋଲାର ଇନଫୋଟେକ୍ର ପ୍ରୋପାଇଟର। ସେ ମୋର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଦୀର୍ଘ 2005 ମସିହାରୁ ଆଜି ପର୍ଯ୍ୟନ୍ତ ଜଗତସିଂହପୁରରେ ଚାଲୁଅଛି। ଆଉ ଆର ମଧ୍ୟ ବହୁତ ଗୁଡ଼ିଏ ବ୍ରାଞ୍ଚ ଆମ ପାଖରେ ଅଛି, ଯେଉଁଟା ଅଛି ରେଡ଼ୁଆ, ଆଉ ଗୋଟେ ଅଛି ଗୋପାଳପୁର ଅଛି, ବାଲିକୁଦା କଲେଜ ପାଖରେ ଅଛି ବ୍ରାଞ୍ଚ ସବୁ ଅଛି। ଏମିତି ବିଭିନ୍ନ ବ୍ରାଞ୍ଚ ମୋର ସବୁ ଖୋଲିଛି। କିନ୍ତୁ ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ OSSCIT କୋର୍ସର ଅନୁମୋଦିତ କରାଗଲା, ସେ କୋର୍ସ ବର୍ତ୍ତମାନ ମୁଁ ମୋର ସେଣ୍ଟରରେ ଚଲାଉଅଛି। ଆଉ ଯେଉଁଥିପାଇଁ କ'ଣ କରାହେଉଛି କି ସେ ସେଣ୍ଟରରେ, ସେଇ ସେଣ୍ଟରର କାର୍ଯ୍ୟକ୍ରମ ଦ୍ୱାରା ବା OSCIT କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ପ୍ରକାର ପିଲା ଉପକୃତ ହୋଇକରି ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚାକିରିରେ ସେମାନେ ନିୟୋଜିତ ହୋଇପାରୁଛନ୍ତି। ଆଉ ବର୍ତ୍ତମାନ ଆମର ଜଗତସିଂହପୁର ମ୍ୟୁନିସିପାଲିଟିରେ ଏଇ OSCIT କାର୍ଯ୍ୟକ୍ରମ ସୋଲାର ଇନଫୋ ଦ୍ୱାରା ପ୍ରଦାନ କରାହେଉଛି। ଆଉ ମୋର ଏତିକି କହିବାକୁ ଚାହୁଁଛି ମୁଁ ଯେ ମୋର ଇନଷ୍ଟିଚ୍ୟୁଟ୍ର ଦକ୍ଷତା ବା କାର୍ଯ୍ୟଶୈଳୀ ବା ପିଲାମାନଙ୍କୁ ପଢ଼ାଇବା ଶୈଳୀ ସେମାନେ ପିଲାମାନଙ୍କଠୁ ବୁଝିପାରିବେ। ପ୍ଲସ୍ ଆଉ ଗୋଟେ ଜିନିଷ ହେଉଛି, OSCIT ରାଜ୍ୟ ସରକାରଙ୍କ ଅନୁମୋଦିତ ପାଠ୍ୟକ୍ରମ ଦ୍ୱାରା ମୁଁ ମୋର କ'ଣ କରୁଛି, ସବୁ ଷ୍ଟାଫ୍ମାନଙ୍କୁ, ପିଲାମାନଙ୍କୁ ଚାହୁଁଛି ତାদের ଏନରୋଲ୍ କରାଇକିରି ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ଆସୁଛି, ସେଥିରେ ସେମାନେ ଆପ୍ଲାଏ କରିକିରି ସେମାନେ ଉପକୃତ ହେଇପାରିବେ। ଆଉ ରାଜ୍ୟ
ଯେଉଁ ପିଲାମାନେ ଗାଁ ଗାଁରେ ରହିଯାଉଛନ୍ତି, ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି କମ୍ପ୍ୟୁଟର ଶିକ୍ଷାରୁ, ତାଙ୍କୁ
ମୁଁ ଚାହୁଁଛି ଯେ ଯେଉଁମାନେ ଗାଁ ଗାଉଁଲି ଲୋକମାନେ ରହୁଛନ୍ତି ବା ଯେଉଁମାନେ ସବୁ ଟିକେ ବିଲୋ ପଭର୍ଟି ଲୋକ ରହୁଛନ୍ତି, ସେମାନଙ୍କ ପାଇଁକି ଏଇ ପାଠ୍ୟକ୍ରମ ବହୁତ ସହଜ ଆଉ କମ୍ ପଇସାରେ ମଧ୍ୟ ଉପଲବ୍ଧ କରାହେଉଛି, ଯେଉଁଟାକି ରାଜ୍ୟ ସରକାରଙ୍କୁ ମାତ୍ର 3500ରୁ 4000 ଟଙ୍କା ଭିତରେ ସେମାନେ 3 ମାସର କୋର୍ସ କରି ଆଉ ଅନଲାଇନ୍ ମାଧ୍ୟମରେ ମଧ୍ୟ ପାଠ ପଢ଼ିପାରିବେ ବା କିଛି ପିଲା ତାଙ୍କ ଚାହିଁଲେ ଯେ ଘରେ ରହିକି ମଧ୍ୟ ତାଙ୍କ ପାଠ ପଢ଼ିପାରିବେ। ଆଉ ଏଇ ପାଠ କୋର୍ସଟା ସରିଲା ପରେ ଏଇଟା ସମ୍ପୂର୍ଣ୍ଣ ଓପନ୍ ୟୁନିଭର୍ସିଟି ବା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ତା ସାର୍ଟିଫିକେଟ୍ ତାଙ୍କର କରାହେଉଛି। ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାର ପ୍ରତ୍ୟେକ ପୋଷ୍ଟ ପାଇଁକି ଏଇ ସାର୍ଟିଫିକେଟ୍ ସେ ଅନୁମୋଦନ କରିଛି ଯେ ଏଇ ସାର୍ଟିଫିକେଟ୍ ଦ୍ୱାରା ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେ।
ଆପଣ ଯେଉଁ କହିଲେ କି ବିଭିନ୍ନ ଜାଗାରେ ଆପଣଙ୍କ ବ୍ରାଞ୍ଚ ମଧ୍ୟ ରହୁଛି, ଯଦି ଅନ୍ୟ
ଆମେ ବି ଆୱାରନେସ୍ କରୁଛୁ ଯଦି
ତାକୁ ସବୁ ଅର୍ଗାନାଇଜ କିଏ କରୁଛି? ଆଉ ଯଦି ଗୋଟେ ଅନ୍ୟ ଜାଗାରେ ପିଲାଟେ ପଢ଼ିବା ପାଇଁ ଚାହିଁବ, ତ ସେଇଟାକୁ
ହଁ, ସେଇଠି ବି କରିପାରିବ। ଏମିତି ଫ୍ୟାସିଲିଟି ଆମ ପାଖରେ ଅଛି। ଯଦି ଗୋଟେ ପିଲା ଏଇଠି ପାଠ ପଢ଼ୁଛି, ତ ସେ ତାର କୌଣସି ବାପାଙ୍କର ଟ୍ରାନ୍ସଫର୍ ହେଇଗଲା, ଯାହା ହେଇଗଲା, ସେ ଚାହିଁଲେ ଅଲଗା ସେଣ୍ଟର ସେ ଯାଇପାରିବ। ଆଉ ଏମିତି ବି ଆମେ ସୁବିଧା କରିଛୁ ଯେ କି ଯେଉଁମାନେ ଅତି ଗରିବ ଶ୍ରେଣୀର ପିଲା ରହୁଛନ୍ତି, ତା ପାଇଁ ମଧ୍ୟ ସଂସ୍ଥା ତରଫରୁ ବା ମୁଁ ମୋ ତରଫରୁ କ'ଣ କରିଛି ଯେ ସେମାନଙ୍କୁ ମୋ ହାତରୁ ମଧ୍ୟ ପଇସା ଦେଇକି ପଢ଼ିବା ପାଇଁ ମଧ୍ୟ ଇଚ୍ଛୁକ ଅଛି, ପଢ଼ଉଛି ମଧ୍ୟ। ଏମିତି କିଛି ପିଲା ଆମ ପାଖରେ ଅଛନ୍ତି, ଯେଉଁମାନେ କି ସେମାନେ ପଇସା ଦେଇପାରୁନାହାନ୍ତି, ଆଉ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମୋ ହାତରୁ ପଇସା ଦେଇ ସେମାନଙ୍କୁ ମୁଁ ଏଠି ପାଠ ପଢ଼ଉଛି।
ମୁଁ ସାଗରିକା ମହାନ୍ତି। ମୁଁ ସୋଲାର ଇନଫୋଟେକ୍ର ଗୋଟେ ରେଗୁଲାର ଷ୍ଟୁଡେଣ୍ଟ ଅଟେ। ଏଠାରେ OSCITର ମୁଁ ଗୋଟେ ଛାତ୍ର ଅଟେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୂଆ କରି ବାହାରିଥିବା OSCITଟା ଆମର ଇନଷ୍ଟିଚ୍ୟୁଟ୍ରେ ପ୍ରଥମ କରି ଆରମ୍ଭ ହୋଇଛି, ଯାହାଦ୍ୱାରା ବହୁତ ବହୁତ ପିଲା ଉପକୃତ ହେଇପାରିବେ। ଯେମିତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଓଡ଼ିଶା ସାର୍ଟିଫିକେଟ୍ ଇନ୍ ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁଟା ବାହାରିଛି, ଯାହାଦ୍ୱାରା ବହୁତ ପିଲା କେବଳ ଏଇ ସାର୍ଟିଫିକେଟ୍ ଦ୍ୱାରା ହିଁ ଚାକିରି ପାଇପାରିବେ। ତାଙ୍କ ସହିତ PGDCA, Tally certificate ନଥିଲେ ମଧ୍ୟ ସେ ଏଇ ଦ୍ୱାରା ବହୁତ ଉପକୃତ ହେଇପାରିବେ। ଯେମିତିକି ଆମ ସୋଲାର ଇନଫୋଟେକ୍ରେ ଆର ଫିସ୍ ବହୁତ କମ୍ ରହୁଛି। ଏଠାରେ ଟିଚରଙ୍କ ଫ୍ୟାସିଲିଟି ୱିଥ୍ HOD ସାର୍ଙ୍କର ବହୁତ ମାନେ ଅବଦାନ ରହିଅଛି। ବ୍ୟାକଲଗ୍ କମ୍ପ୍ଲିଟ୍ କରାଯାଉଛି। ଯଦି ପିଲାମାନଙ୍କ କୌଣସି ପ୍ରକାର ଅସୁବିଧା ରହୁଛି, ବୁଝିବାର ହେଉ କିମ୍ବା ଅନ୍ୟ କୌଣସି ବିଷୟରେ ପ୍ରାକ୍ଟିକାଲରେ, ପ୍ରାକ୍ଟିକାଲ ପାଇଁ ମଧ୍ୟ ଏକ୍ସଟ୍ରା ଟାଇମ୍ ଦିଆଯାଉଛି। ସବୁ ପ୍ରକାର ଫ୍ୟାସିଲିଟି ଏପଟେ ଏଠି ଆଭେଲେବଲ୍ ଆପଣଙ୍କୁ ମିଳିପାରିବ। ଏଥିସହିତ OSCI ସହିତ PGDCA, DCA, Tally ଏବଂ ମମ୍ ୱିଥ୍ ଜାଭାର ମଧ୍ୟ କୋଚିଂ ଦିଆଯାଉଛି। ଏଠାରେ ପଢ଼ୁଥିବା ପିଲାମାନେ ମଧ୍ୟ ବହୁତ ଜାଗାରେ ଚାକିରି କରି ନିଜକୁ ସେଟଲ୍ କରିଛନ୍ତି ଏବଂ ଜଗତସିଂହପୁରରେ ଆପଣ ଦେଖିବାକୁ ହେଲେ ଏଇଟା ସବୁଠୁ ବେଷ୍ଟ ଇନଷ୍ଟିଚ୍ୟୁଟ୍ ବୋଲି ମୁଁ କହିବି। ଆଉ ମୁଁ ଏଠାକାର ଗୋଟେ ରେଗୁଲାର ଷ୍ଟୁଡେଣ୍ଟ ହେଇକି ପ୍ରାୟତଃ ପଢ଼ି ଆସିଛି ଆଉ ମୁଁ କହିବି ଏଇଟା ବେଷ୍ଟ ଇନଷ୍ଟିଚ୍ୟୁଟ୍।
ଠିକ୍ ଅଛି।
ଅନୁରାଧା ସାହୁ। ମୁଁ ସୋଲାର ଇନଫୋଟେକ୍ରେ କମ୍ପ୍ୟୁଟର କୋର୍ସ କରୁଛି। ଏଠି କମ୍ପ୍ୟୁଟର କୋର୍ସ ସହିତ ଅନ୍ୟ ଫ୍ୟାସିଲିଟି ମଧ୍ୟ ମିଳୁଛି। OSC ତରଫରୁ ମଧ୍ୟ ଏଠି କୋର୍ସ କରାଯାଉଛି। ଆଉ ଏହା ହେଉଛି ଏକ ଉଚ୍ଚ ଧରଣର ଗୋଟେ କୋର୍ସ।
ଆଉ ଏହାକୁ ପାଇ ସବୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ କରୁଛନ୍ତି। ଆଉ ଏଠାରେ ଆମର PGDCA, Tally, DCA, MOM, DCA, Tally ବିଭିନ୍ନ ପ୍ରକାର କୋର୍ସ ପ୍ରଦାନ କରାଯାଉଛି।
କ'ଣ ସବୁ ଶିଖା ହେଲାଣି?
ମୁଁ ବର୍ତ୍ତମାନ ଏଠି PGDCA course କରୁଛି। ଆଉ ଏଠାର ଟିଚିଂ, କମ୍ପ୍ୟୁଟର କୋର୍ସ ବହୁତ ହିଁ ଉଚ୍ଚ ଧରଣର। ଆମର ଯେକୌଣସି ଡାଉଟ୍ ହେଲେ ବି ସାର୍ ମ୍ୟାମ୍ ଆମକୁ ବହୁତ କୋଅପରେଟ୍ କରନ୍ତି। ସବୁ ପ୍ରକାରର ପ୍ରୋବ୍ଲେମକୁ ସଲ୍ୟୁସନ୍ ଦେଇଥାନ୍ତି। ଆମେ ଯେତେ ଥର ପଚାରିଲେ ମଧ୍ୟ ସେ କୌଣସି ପ୍ରକାର ଦ୍ୱନ୍ଦ୍ୱ ପ୍ରକାଶ କରିନଥାନ୍ତି, ସଠିକ୍ ଭାବରେ ଆମକୁ ବୁଝେଇଥାନ୍ତି। ଆଉ ମୁଁ ଏଠି କମ୍ପ୍ୟୁଟର କରୁଛି, ମୁଁ ନିଜକୁ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛି ଆଉ ବହୁତ ହିଁ ଭଲ କୋର୍ସ ପଢ଼ୁଛି। ସେମାନେ ଯଦି ଏଠି କୋର୍ସ କରିବେ, ଅନ୍ୟ କୋର୍ସ ଅପେକ୍ଷା କମ୍ରେ ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ତାପରେ ସୋଲାର ଇନଫୋଟେକ୍ 2005ରୁ ଷ୍ଟାର୍ଟ ହେଲାଣି, ଷ୍ଟିଲ୍ 2023 ମସିହା ପର୍ଯ୍ୟନ୍ତ ସେ ଭଲ ଗ୍ରୋ କରୁଛି। ଆଉ ମୋର ଅନୁଭୂତି କି ଇଏ ଆହୁରି ଆଗକୁ ମଧ୍ୟ ଯିବ। The best institute କହିଲେ ସୋଲାର ଇନଫୋଟେକ୍କୁ ବୁଝାଏ ଜଗତସିଂହପୁରରେ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର।
ଆପଣ ଯେଉଁ ଏଠିକି ଆଜି ମୁଖ୍ୟ ଅତିଥି ଭାବେ ଆସିଛନ୍ତି, ଓଡ଼ିଶା ସରକାରଙ୍କ ରହୁଛି କମ୍ପ୍ୟୁଟର ଶିକ୍ଷା, ଆ ଦେହରେ ପିଲା କେତେ କ'ଣ ଉପକୃତ ହେଇପାରିବେ ଆଉ ସାର୍ଟିଫିକେଟ୍ର କ'ଣ କେମିତି ଭ୍ୟାଲୁ ରହୁଛି?
ଏବେ ରାଜ୍ୟ ସରକାର କଲେ ଏଇ ଯେଉଁ OSCTରୁ ଯେଉଁମାନେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯେଉଁମାନେ ଟ୍ରେନିଂ ନେବେ, ସେମାନଙ୍କୁ ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି ଦେବେ। ଯେଉଁଠି ବାହାରିବ, ଯେକୌଣସି ଜାଗାରେ ବାହାରିବ, ତାଙ୍କୁ ନିଯୁକ୍ତି ଦେବେ। ଏବଂ ଆଜି ମଧ୍ୟ ଏଠି ଆୱାରନେସ୍ ପ୍ରୋଗ୍ରାମ୍ କରାଯାଇଛି ସଂସ୍ଥା ତରଫରୁ, ରାଜ୍ୟ ସରକାର ତରଫରୁ, ଯେ ଏଠାରେ ସବୁ ପିଲାମାନେ ଯେଉଁମାନେ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଆସି ଏଠି ଟ୍ରେନିଂ ନେବେ, କମ୍ପ୍ୟୁଟର ଟ୍ରେନିଂ ନେବେ। କମ୍ପ୍ୟୁଟର ଟ୍ରେନିଂ ପରେ ଯେଉଁଠି ଆମ ରାଜ୍ୟ ସରକାର ଯେଉଁ ଯେକୌଣସି ଅଫିସରେ ବାହାରିବ, ସେମାନେ ଆପ୍ଲାଏ କଲେ ସେମାନେ ନିଯୁକ୍ତି ପାଇବେ। ଏବଂ ଅଲଗା ଜାଗାରେ ଏଠୁ ଯେଉଁମାନେ ପାଠ ପଢ଼ିକି ଯିବେ ଏବଂ ନିଜର ଆତ୍ମନିଯୁକ୍ତି ପାଇଁ ସେମାନେ ମଧ୍ୟ ଇନଷ୍ଟିଚ୍ୟୁଟ୍ ଖୋଲିକିରି ପିଲାମାନଙ୍କୁ ଟ୍ରେନିଂ ଦେଇପାରିବେ, ଏଠି ଯେଉଁମାନେ ପାସ୍ ଆଉଟ୍ ହେଇକି ଯିବେ। ତେଣୁ ଆଜି ଆମେ ଏଠିକି ଆସିଛୁ, ଆଜି ରାଜ୍ୟ ସରକାରଙ୍କର ରହିଛି ଯେଉଁ କାର୍ଯ୍ୟକ୍ରମ, ତାକୁ ଆମେ ସେ ଗାଡ଼ି ଯେଉଁ ପ୍ରଚାର କରାଯିବ, ଗାଁ ଗହଳିରେ ପ୍ରଚାର କରିବ, ସେଠି ଆମେ ତାକୁ ଆଜି ଗାଡ଼ିକି ଉଦ୍ଘାଟନ କରିବୁ। ଗାଡ଼ି ତା'ର ଗାଁ ଗହଳି ଯେଉଁ ପ୍ରଚାର କରିବ ଏବଂ ଏଠାରେ ପିଲାମାନେ ଆସି ଟ୍ରେନିଂ ନେବେ।
ଆମର ଯେଉଁ ଦେଖାଯାଉଛି, ସାଧାରଣ ଇନଷ୍ଟିଚ୍ୟୁଟ୍ ମାନଙ୍କରେ PGDCA course 7,000, 8,000 ମଧ୍ୟ ପଡ଼ୁଛି। କିନ୍ତୁ ଏଠି ଯେଉଁମାନେ ପିଲାମାନେ କୋର୍ସ କରିବେ, କୋର୍ସ ଫି କେତେ କ'ଣ କମ୍ ରହୁଛି ନା ଅଧିକ ରହୁଛି?
ଏଠି ଯାହା ମୁଁ ବୁଝୁଥିଲି, ତାଙ୍କର ଯିଏ ମ୍ୟାନେଜର କହୁଥିଲେ, ଏଠି ସାଧାରଣ ଯେଉଁମାନେ ଅଲଗା ଜାଗାରେ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି, ସେଠି 7,000, 8,000, ଏଠି ମଧ୍ୟ 3,500 ଟଙ୍କା ତାକୁ ନିଆଯାଉଛି, ବାର୍ଷିକ ନିଆଯାଉଛି ତାଙ୍କଠାରୁ। ଏବଂ ପିଲାମାନଙ୍କୁ ପଚାରୁଥିଲି, ସେମାନେ ଅନ୍ୟାନ୍ୟ କୋର୍ସ କଲାବେଳକୁ ତାଙ୍କୁ ସେମାନେ 400 ଟଙ୍କା ଦେବାକୁ ପଡ଼ୁଛି, ଯାହା ମୁଁ ଏଠି ଆଜି ବୁଝୁଥିଲି। ତେଣୁ ଏ କାର୍ଯ୍ୟକ୍ରମ ସରକାରଙ୍କର ଏକ ସୁଚିନ୍ତିତ ପଦକ୍ଷେପ। ଏଥିରେ ବେକାର ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ଆତ୍ମନିଯୁକ୍ତି ପାଇପାରିବେ।
ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କ'ଣ ରହିବ? ଆପଣ କ'ଣ କହିବେ ଇନଷ୍ଟିଚ୍ୟୁଟ୍?
ଆମେ ଏଠି ବୁଲିଲା ପରେ ଆମେ ଛାତ୍ରଛାତ୍ରୀମାନଙ୍କୁ କହୁଛୁ, ନିଷ୍ଠାପର ସହକାରେ ଏଠି କମ୍ପ୍ୟୁଟର ଶିଖନ୍ତୁ, ପ୍ରତିଦିନ ଆସି କ୍ଲାସ୍ କରନ୍ତୁ। ଯାହା ଦରକାର ହେଉଛି ଏଠି କମ୍ପ୍ୟୁଟର ଟିଚରଙ୍କୁ, ଯାହା ତାଙ୍କର ଅସୁବିଧା ରହିଯାଉଛି, କମ୍ପ୍ୟୁଟର ଟିଚରକୁ ସେମାନେ ବୁଝନ୍ତୁ ଏବଂ ଘରେ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ତାକୁ ଆମେ ଆଜି ଆହ୍ୱାନ ଦେଇଛୁ। ସେ ନିଶ୍ଚିତ ଭାବରେ ସେଥିରେ ସହଯୋଗ କରିବେ ଏବଂ ଆଗାମୀ ଦିନରେ ମଧ୍ୟ ଏଇଠୁ ପାସଆଉଟ୍ ଯେଉଁମାନେ ହେବେ, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ନିଯୁକ୍ତି ପାଇପାରିବେ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।